ହୋଲି ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ସରକାର ପଞ୍ଚମ ବେତନ କମିଶନର ଅପରିବର୍ତ୍ତିତ ଦରମା ସ୍କେଲ ଅନୁଯାୟୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ 12% ବୃଦ୍ଧି କରିବା ପାଇଁ ଏକ ନିର୍ଦ୍ଦେଶ ଜାରି କରାଯାଇଛି, ଯାହା 2024 ଜୁଲାଇ 1ରୁ କାର୍ଯ୍ୟକାରୀ ହେବ। ତେବେ ହୋଲି ପର୍ବ ପୂର୍ବରୁ ସରକାର କର୍ମଚାରୀମାନଙ୍କୁ ଏହି ଉପହାର ଦେଇଛନ୍ତି, ଯେଉଁଥିପାଇଁ ଏବେ ମହାରାଷ୍ଟ୍ର ସରକାରଙ୍କୁ କରାଯାଉଛି ପ୍ରଶଂସା। ସରକାରୀ ପ୍ରସ୍ତାବ ବା ଜିଆର୍ ଅନୁଯାୟୀ ଡିଏକୁ 443%କୁ 455%କୁ ସଂଶୋଧିତ କରାଯାଇଛି। ଏହା ଫେବୃଆରୀ 2025ର ଦରମା ସହିତ ନଗଦ ଆକାରରେ ପ୍ରଦାନ କରାଯିବ, ଯେଉଁଥିରେ 2024 ଜୁଲାଇ 1ରୁ 2025 ଜୁଲାଇ 31 ପର୍ଯ୍ୟନ୍ତ ବକେୟା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ରାଜ୍ୟ ଅର୍ଥ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଡିଏ ବୃଦ୍ଧି ଦ୍ୱାରା ପ୍ରାୟ 17 ଲକ୍ଷ କର୍ମଚାରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ତେବେ ଆଦେଶରେ କୁହାଯାଇଛି ଯେ ସଂଶୋଧିତ ମହଙ୍ଗା ଭତ୍ତା ଉପରେ ଖର୍ଚ୍ଚ ସରକାରୀ କର୍ମଚାରୀଙ୍କ ପାଇଁ ଦରମା ଏବଂ ଭତ୍ତା ଶୀର୍ଷକ ଅଧୀନରେ ଆବଣ୍ଟିତ ବଜେଟ୍ ବ୍ୟବସ୍ଥାରୁ ପୂରଣ କରାଯିବ। ଅନୁଦାନ ପ୍ରଦାନକାରୀ ପ୍ରତିଷ୍ଠାନ ଏବଂ ଜିଲ୍ଲା ପରିଷଦ କର୍ମଚାରୀଙ୍କ ପାଇଁ ଖର୍ଚ୍ଚ ସେମାନଙ୍କ ଆର୍ଥିକ ସହାୟତା ପାଇଁ ଉଦ୍ଦିଷ୍ଟ ଉପଶୀର୍ଷକ ଅନୁଯାୟୀ ବୁକ୍ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।